ମହେନ୍ଦ୍ରଗିରି ହେଉଛି ସବୁ ଯୁଗର ତୀର୍ଥସ୍ଥଳ। ଭଗବାନ ଶିବ ସତ୍ୟ ଯୁଗରେ ଏଠି ତପସ୍ୟା କରିଥିଲେ ଆଉ ଗୋକର୍ଣ୍ଣେଶ୍ୱର ମନ୍ଦିରକୁ ପ୍ରଭୁ ଶିବ ହିଁ ପ୍ରତିଷ୍ଠା କରିଥିଲେ। ଗୋକର୍ଣ୍ଣେଶ୍ୱରରେ ପ୍ରତିଷ୍ଠିତ ଶିବଲିଙ୍ଗରେ ପ୍ରଭୁ ଶିବ ହିଁ ତପସ୍ୟା କରୁଥିଲେ ବୋଲି ମତ ରହିଆସିଛି। ସେହିପରି ତ୍ରେତୟା ଯୁଗରେ ହନୁମାନ ଏଠୁ ଲଙ୍କାକୁ ଲମ୍ପା ପ୍ରଦାନ କରିଥିଲେ ଆଉ ଭଗବାନ ରାମଙ୍କ ପ୍ରଥମ କାର୍ଯ୍ୟ ଏଇଠୁ ଆରମ୍ଭ କରିଥିଲେ। କେବଳ ସତ୍ୟ ଯୁଗ କି ତ୍ରେତୟା ଯୁଗ ନୁହେଁ, ବରଂ ଦ୍ୱାପର ଯୁଗରେ ଏଠି ଭଗବାନ ପର୍ଶୁରାମ ଆସି ମଧ୍ୟ ତପସ୍ୟା କରିଥିଲେ। ଯେହେତୁ ଶିବଙ୍କ ଶିଷ୍ୟ ହେଉଛନ୍ତି ପର୍ଶୁରାମ, ତେଣୁ ପ୍ରଭୁ ଶିବଙ୍କ ଆଜ୍ଞାରେ ମହେନ୍ଦ୍ରଗିରି ଆସି ପର୍ଶୁରାମ ତପସ୍ୟା କରିଥିଲେ। ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ମଧ୍ୟ ଏଠାକୁ ବନବାସ କରିବା ପାଇଁ ଆସିଥିଲେ। ତା ସହିତ ପର୍ଶୁରାମଙ୍କ ପାଖକୁ ଭଗବାନ କୃଷ୍ଣ ଏବଂ ବଳରାମ ମଧ୍ୟ ଏଠାକୁ ଆସିଥିଲେ। ବର୍ତ୍ତମାନ ଏଠି କଳି ଯୁଗରେ ମଧ୍ୟ ପର୍ଶୁରାମ ଅଛନ୍ତି। ଏଣୁ ପର୍ଶୁରାମ ଆଜି ବି ମହେନ୍ଦ୍ରଗିରିରେ ତପସ୍ୟାରତ ଅଛନ୍ତି ବୋଲି ମହେନ୍ଦ୍ରଗିରିର ତପସ୍ୱୀ କହିଛନ୍ତି।
ମୁଁ ସ୍ୱାମୀ ଭାସ୍କର ତୀର୍ଥ, ମହେନ୍ଦ୍ରଗିରିର ତପସ୍ୱୀ। ମହେନ୍ଦ୍ରଗିରିରେ ମୁଁ ଦୀର୍ଘ 45 ବର୍ଷ ଧରି ଅଛି, ଏଠି ତପସ୍ୟା କରୁଛି। ମହେନ୍ଦ୍ରଗିରି ତ ସବୁ ଯୁଗର ପବିତ୍ର ତୀର୍ଥସ୍ଥଳ। ଭଗବାନ ଶିବ ସତ୍ୟ ଯୁଗରେ ଏଠି ତପସ୍ୟା କରିଥିଲେ। ଗୋକର୍ଣ୍ଣେଶ୍ୱର ଶିବ ହିଁ ପ୍ରତିଷ୍ଠା କରିଛନ୍ତି। ଗୋକର୍ଣ୍ଣେଶ୍ୱରଙ୍କର ପ୍ରତିଷ୍ଠିତ ଶିବଲିଙ୍ଗରେ ସ୍ୱୟଂ ଶିବ ତପସ୍ୟା କରୁଥିଲେ। ଦ୍ୱାପର ଯୁଗ, ତ୍ରେତୟା ଯୁଗରେ ଏଇଠି ଭଗବାନ ପରଶୁରାମ ଆସି ତପସ୍ୟା କରିଥିଲେ। କାହିଁକି ନା ପରଶୁରାମ ହେଉଛନ୍ତି ଶିବଙ୍କର ଶିଷ୍ୟ, ତେଣୁ ଶିବଙ୍କ ଆଜ୍ଞାରେ ମହେନ୍ଦ୍ର ଆସି ପରଶୁରାମ ତପସ୍ୟା କରିଥିଲେ। ତ୍ରେତୟା ଯୁଗରେ ହନୁମାନ ଏଇଠୁ ଲଙ୍କାକୁ ଲମ୍ପ ପ୍ରଦାନ କରିଥିଲେ। ଭଗବାନ ରାମଙ୍କ ପ୍ରଥମ କାର୍ଯ୍ୟ ଆରମ୍ଭ କରିଥିଲେ। ସେଇଭଳି ଦ୍ୱାପର ଯୁଗରେ ପଞ୍ଚୁପାଣ୍ଡବ ଏଠୁ ବନବାସ କରିବାକୁ ଆସିଥିଲେ। ତା ସହିତ ଭଗବାନ ପରଶୁରାମଙ୍କ ପାଖକୁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ବଳରାମ ବି ଆସିଥିଲେ। ଭଗବାନ ପରଶୁରାମ କଳିଯୁଗରେ ବି ଅଛନ୍ତି। ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନସ୍ୟ ବିଭୀଷଣ କୃପ ପରଶୁରାମସ୍ୟ ସପ୍ତେତ ଚିରଜୀବିନ। ସପ୍ତ ଚିରଞ୍ଜୀବୀ ଭିତରେ ପରଶୁରାମ ଅଛନ୍ତି। ତେଣୁ ପରଶୁରାମ ମହେନ୍ଦ୍ରଗିରିରେ ତପସ୍ୟାରତ।
ଯେଉଁଭଳି ଭାବେ ବର୍ତ୍ତମାନ ଏଠି ଅପରିଷ୍କାର ଏବଂ ଅପ୍ରୀତିକର କାର୍ଯ୍ୟ ଘଟୁଛି, ଏହାକୁ କିପରି ଦୂର କରାଯିବ ସେନେଇ ସରକାରଙ୍କୁ ମହେନ୍ଦ୍ରଗିରି ତପସ୍ୱୀ ନିବେଦନ କରିଛନ୍ତି। ଗଞ୍ଜାମରୁ ପ୍ରତାପ କୁମାର ସାହୁ, ନ୍ୟୁଜ୍ 18 ଲୋକାଲ।